ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁ ଭାଇ ଦୀପୁ ଚନ୍ଦ୍ର ଦାସଙ୍କୁ ଯେଉଁଭଳି ଅମାନୁଷିକ ଭାବେ ଜୀବନ୍ତ ପୋଡ଼ି ମାରି ଦିଆଗଲା, ତାର ପ୍ରତିବାଦରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଗୁରୁବାର ଦିନ ଏକ ପଦଯାତ୍ରା ପୁରୁଣା ବସଷ୍ଟାଣ୍ଡଠାରୁ ହନୁମାନ ମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ରାଜ୍ୟରେ ନାରୀ, ଶିଶୁ ଏବେ ବି ଅସୁରକ୍ଷିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ରାଜ୍ୟରୁ ବିଦେଶୀମାନଙ୍କୁ ନ ତଡ଼ାଯାଏ, ସେ ପର୍ଯ୍ୟନ୍ତ ଆମ ରାଜ୍ୟ ସୁରକ୍ଷିତ ନୁହେଁ ବୋଲି ବିଶ୍ଵ ହିନ୍ଦୁ ପରିଷଦର ସଭାପତି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ଵ ହିନ୍ଦୁ ପରିଷଦ ସଭାପତି ଅଜିତ କୁମାର ମହାପାତ୍ର, ବିଶ୍ଵ ହିନ୍ଦୁ ପରିଷଦ ସମ୍ପାଦକ ଜି ଶ୍ରୀନିବାସ ଆଚାରୀ, ବିଶ୍ଵ ହିନ୍ଦୁ ପରିଷଦ ସମରସତା ପ୍ରମୁଖ ରବି ନାରାୟଣ ବେହେରା, ବଜରଙ୍ଗ ଦଳ ସଂଯୋଜକ ଅଜୟ ବେହେରା, ବଜରଙ୍ଗ ଦଳ ସହ ସଂଯୋଜକ ରୋଶନ ସାହୁ, ବଜରଙ୍ଗ ଦଳ ମିଳନ କେନ୍ଦ୍ର ପ୍ରମୁଖ ଲୋକ ସାହୁ, ବିଶ୍ଵ ହିନ୍ଦୁ ପରିଷଦ ମହିଳା ଉପସଭାପତି ବିନୋଦିନୀ ପଟ୍ଟନାୟକ, ବିଶ୍ଵ ହିନ୍ଦୁ ପରିଷଦ ମାତୃଶକ୍ତି ସଂଯୋଜିକା ରଞ୍ଜିତା ଦାସ, ବିଶ୍ଵ ହିନ୍ଦୁ ପରିଷଦ ଦୁର୍ଗା ବାହିନୀ ସଂଯୋଜିକା ହରପ୍ରିୟା ବିଜୁଳି, ବିଶ୍ଵ ହିନ୍ଦୁ ପରିଷଦ ମହାନଗର ସଭାପତି ଡାକ୍ତର ସମରେନ୍ଦ୍ର ସାହୁ, ବଜରଙ୍ଗ ଦଳ ମହାନଗର ସହ ସଂଯୋଜକ ସୀତାରାମ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଶ୍ରୀନିବାସ ଆଚାରୀ, ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସମ୍ପାଦକ। ଆଜିର ଏହି କାର୍ଯ୍ୟକ୍ରମଟି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମର ଦୀପୁ ଭାଇଙ୍କୁ ବାଂଲାଦେଶରେ ଯେଉଁ ପ୍ରକାର ନୃଶଂସ ଭାବରେ ହତ୍ୟା କରାଯାଇଛି, ଜୀବନ୍ତ ଜଳାଇ ଦିଆଯାଉଛି, ଆମର ହିନ୍ଦୁ ସମାଜକୁ ଏକ କରିବା ପାଇଁ ବୋଲି ଆମର ଆଜି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରତ୍ୟେକ ହିନ୍ଦୁଙ୍କୁ ଆମେ ଆହ୍ୱାନ କରୁଛୁ ଆପଣଙ୍କର ମିଡ଼ିଆ ତରଫରୁ, ସମସ୍ତେ ଏକ ହୁଅନ୍ତୁ। ଆଗାମୀ ଦିନରେ ଯେଉଁ ପ୍ରକାରର ଖତରା ଆସୁଛି, ବିପଦ ଆସୁଛି, ସେ ବିପଦ ପାଇଁ ନିଜକୁ ତୟାର କରି ରୁହନ୍ତୁ। ଆଉ ଆମର ଯେତିକି ବାଂଲାଦେଶୀମାନେ ଅଛନ୍ତି, ଆମର ଭାରତ ସରକାର ମାନନୀୟ ଅମିତ ଶାହ ବି କହିଛନ୍ତି ଯେ ବର୍ଡ଼ରରୁ ଯେଉଁମାନେ ଖୋଲା ହେଉଛି, ବାଂଲାଦେଶୀ ହିନ୍ଦୁମାନଙ୍କୁ ସମସ୍ତଙ୍କୁ ଆମେ ସୁରକ୍ଷିତ ଭାବରେ ଆମର ଭାରତ ବର୍ଷକୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ। ଆସିବା ପାଇଁ ଡାକିଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ସେମିତି ଆମର ଏଇ ଗଞ୍ଜାମ ଜିଲ୍ଲାରେ ଯେତିକ ଆମର ୱେଷ୍ଟବେଙ୍ଗଲରେ ରୋହିଙ୍ଗ୍ୟା ମୁସଲମାନଙ୍କର ଯେତେବେଳେ ହଟାଇ ଦିଆଯାଉଛି, ସେମାନେ ଲୁଚି ଛପି ଆସି ଆମ ବାଂଲାଦେଶର ଯେତିକ ରୋହିଙ୍ଗ୍ୟା ଅଛନ୍ତି, ଆମର ଗଞ୍ଜାମ ଜିଲ୍ଲାର ପ୍ରତି ସହରରେ, ପ୍ରତି ଗାଁରେ, ପ୍ରତି ସାହିରେ ବିଭିନ୍ନ ପ୍ରକାର ରୂପରେ ଆସିକି ରହୁଛନ୍ତି। ଆପଣଙ୍କ ମିଡ଼ିଆ ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମ ହିନ୍ଦୁ ଭାଇଙ୍କୁ, ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟତା ସହାୟତା କରନ୍ତୁ ନାହିଁ, ବରଂ ଆମେ ପ୍ରଶାସନକୁ ତାଙ୍କର ଇନଫର୍ମେସନ୍ ଦେଇ ସେମାନଙ୍କୁ କେମିତି ହଟାଯିବ ସେଇ ପାଇଁ ଆଗ୍ରହ କରନ୍ତୁ, ଆଗ୍ରହ ଚେଷ୍ଟା କରନ୍ତୁ। ଆଉ ସରକାରଙ୍କ ପ୍ରତି ଆମେ ବିଶ୍ଵ ହିନ୍ଦୁ ପରିଷଦ ତରଫରୁ ମୁଁ ଜିଲ୍ଲା ସମ୍ପାଦକ ହିସାବରେ ମୁଁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ପାରିବେ ଆମର ଏ ଗଞ୍ଜାମ ଜିଲ୍ଲାରୁ ଯେତିକି ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ତଡ଼ିକି ବାହାର କରିଦିଆଯାଉ। ଯଦି ବାହାର କରିବାରେ ଯଦି ଅବହେଳା କରୁଛନ୍ତି, ତାହେଲେ ଆମ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମାତୃଶକ୍ତି ସେମାନଙ୍କର ଆଗକୁ ଆସିବେ। ସେଥିପାଇଁ ପ୍ରଶାସନକୁ ଆପଣଙ୍କ ତରଫରୁ ଆମେ ଅନୁରୋଧ କରୁଛୁ। ଏତିକି କହି ମୋର ବିରାମ।
ମୋ ନାଁ ରଞ୍ଜିତା ଦାସ। ମୁଁ ବିଶ୍ଵ ହିନ୍ଦୁ ପରିଷଦର ମାତୃଶକ୍ତିର ଗଞ୍ଜାମ ଜିଲ୍ଲାର ସଂଯୋଜିକା ଅଛି। ମୁଁ କହିବାକୁ ଚାହୁଁଛି, ଆମ ସମାଜରେ ଯେହେତୁ ନାରୀର କୌଣସି ସୁରକ୍ଷା ନାହିଁ, ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, ଆମର ଝିଅମାନଙ୍କୁ ନେଇଯାଉଛନ୍ତି। ଆମେ ଆମର ଯେଉଁ ଇଏଟା ପହଞ୍ଚେଇ ପାରୁନେ ସମାଜକୁ ଯେ ଆମେ ହିନ୍ଦୁ, ଆମ ହିନ୍ଦୁ ସମାଜର କ'ଣ ଦାୟିତ୍ୱ ଅଛି, ତ ସେମାନେ ମାଡ଼ି ଆସିଲେଣି। ମୋର ଏତିକି ପ୍ରଶାସନ ପାଖରେ ଅପେକ୍ଷା ମାନେ କରୁଛୁ ଯେ ଏଇ ଯେଉଁ ରୋହିଙ୍ଗ୍ୟା, ଏଇ ଯେଉଁ ଇଏମାନଙ୍କୁ ହଟାନ୍ତୁ। ଭିତରେ ମାଡ଼ି ଆସିଲେଣି, ଯେଉଁ ବେଲୁନ, ଏଇ ଚୁଟି ଦେଇକି ପଇସା ଦେବା, ପୁରୁଣା ମୋବାଇଲ ଦେଇକିରି ପଇସା ନେବା, ଏସବୁ ଯେଉଁ କାରବାର କରୁଛନ୍ତି, ସେମାନେ ହିଁ ଆମକୁ ସବୁ ଟାର୍ଗେଟ୍ କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ତ ସେଗୁଡ଼ାକୁ ନିହାତି ହଟାଇବା ଦରକାର, ଯେଉଁଟାକି ମୁଁ ପ୍ରଶାସନକୁ ଗୁଜାରିଶ କରୁଛି ଯେ ସେମାନଙ୍କୁ ଆଗ ସେମାନଙ୍କର କାର୍ଯ୍ୟ ଅନୁଷ୍ଠାନ କରନ୍ତୁ। ସେତିକି କହିଲେ ଆମର ଝିଅ ସୁରକ୍ଷିତ ହେବ, ଆମ ମାତୃଶକ୍ତି ସୁରକ୍ଷିତ ହେବ। ବର୍ତ୍ତମାନ କୌଣସି ଝିଅ କୌଣସି ଯେଉଁ କଲେଜରେ ପଢ଼ୁଛନ୍ତି ସୁରକ୍ଷିତ ନାହିଁ। ସେମାନେ ଟାର୍ଗେଟ୍ କରୁଛନ୍ତି, ପ୍ରତି କଲେଜ ପାଖରେ ଦେଖିଥିବେ ପୁଅ ଦଳ ଠିଆ ହେଇଥାଉଛନ୍ତି, ଆଉ ସେମାନଙ୍କ ତରଫରୁ ବି ପଇସା ଆସୁଛି ଝିଅମାନଙ୍କୁ କନଭିନ୍ସ କରିବାକୁ। ଆମର ନାରୀ ଶକ୍ତିଟାକୁ ଯଦି ସୁରକ୍ଷିତ ନ ମିଳେ, ଆମେ କରିବୁ କ'ଣ? ଆମ ଦେଶରେ ଆମେ ହିଁ ସୁରକ୍ଷିତ ନାହିଁ, ଆଶ୍ଚର୍ଯ୍ୟ କଥା। ସେଥିପାଇଁ ମୁଁ ଚାହୁଁଛି ଅତି ଶୀଘ୍ର ପ୍ରଶାସନ ଏସବୁ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।
ଆଜିର କାର୍ଯ୍ୟକ୍ରମରେ ଆମର ବିଧର୍ମୀମାନେ, ଅର୍ଥାତ୍ ଆମ ବାଂଲାଦେଶୀ ପଠାଣମାନେ, ଯେଉଁମାନେ କି ଆମ ହିନ୍ଦୁ ଭାଇମାନଙ୍କୁ ନିର୍ଦ୍ଦୋଷରେ ଅତ୍ୟାଚାର କରୁଛନ୍ତି, ହତ୍ୟା କରୁଛନ୍ତି, ସେଥିରେ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ଏଇସବୁ ମଧ୍ୟ ରୋକିବା ପାଇଁ ମୋ ମତରେ ଆମର ମାତୃଶକ୍ତିର ଜାଗରଣ, ଆମ ଭାଇମାନେ, ମାଆମାନଙ୍କୁ ମଧ୍ୟ ଆଣିବା ପାଇଁ ଜାଗରଣ ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁମାନଙ୍କର ସେମାନେ ରୋହିଙ୍ଗ୍ୟା।
ମହାପାତ୍ର, ଗଞ୍ଜାମ ଜିଲ୍ଲା ବିଶ୍ଵ ହିନ୍ଦୁ ପରିଷଦ ସଭାପତି।
କ'ଣ କହିବେ ସାର୍ ଆଜିର ବିକ୍ଷୋଭ ବିଷୟରେ?
ଆଜିର ବିକ୍ଷୋଭ ହେଉଛି ଦୁଃଖଦାୟକ ଘଟଣା ଯେ ନିକଟ ବାଂଲାଦେଶରେ ଆମର ଜଣେ ହିନ୍ଦୁ ଭାଇ ଦୀପୁଚନ୍ଦ୍ର ଭାଇଙ୍କୁ ଯେଉଁ ପ୍ରକାର ଜଘନ୍ୟ ହତ୍ୟା କରାଗଲା, ତାଙ୍କୁ ଜାଳି ପୋଡ଼ିକିରି, ମାଡ଼ ମାରିକିରି, ତାଙ୍କର ପୋଲିସ ପ୍ରଶାସନ ସହଯୋଗରେ ତାଙ୍କୁ ଯେଉଁ ପ୍ରକାର ଜଘନ୍ୟ ହତ୍ୟା କରାଗଲା, ସେଥିପାଇଁ ଗୋଟେ ଦୁଃଖଦାୟକ, ହିନ୍ଦୁ ସମାଜ ପ୍ରତି, ଆମର ଭାରତ ପ୍ରତି ଗୋଟେ ଦୁଃଖଦାୟକ ଖବର। ତେଣୁ ତାର ପ୍ରତିବାଦରେ ସମଗ୍ର ସମାଜ ଏବଂ ସମଗ୍ର ରାଜ୍ୟ ଏବଂ ଜିଲ୍ଲା ଏବଂ ମହାନଗର ସମସ୍ତ ଆମର ହିନ୍ଦୁ ଭାଇମାନେ ଏକଜୁଟ ହୋଇ ତାକୁ ଦୃଢ଼ ହସ୍ତରେ ଯେମିତି ଆମେ ପ୍ରତିରୋଧ କରିବା, ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ଯେପରି ନ ହେବ। ତେଣୁ ସେ ବାଂଲାଦେଶ ଦେଖିବ ଯେ ଭାରତରେ ହିନ୍ଦୁ ସଂଗଠନ ବୃଦ୍ଧି ପାଇଛି, ଆଉ ଏ କାମ କରିବ ନାହିଁ, ଏହି ପ୍ରକାର ମନୋଭାବ ତାଙ୍କ ମଧ୍ୟରେ ଜାଗ୍ରତ ହେବ। ନିଶ୍ଚିତ ଭାବେ ସେ ଆଉ ହିନ୍ଦୁ ସମାଜକୁ ଆଙ୍ଗୁଠି ଦେଖାଇ ପାରିବେନି। ଯଦି ଆଙ୍ଗୁଠି ଦେଖିବେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସେମାନେ ଜାଣିବେ ଯେ ହିନ୍ଦୁର ତାକତ କେତେ, ହିନ୍ଦୁ ସଂଗଠନ ଅଛି, ଆଗାମୀ ଦିନ ସଂଗଠନ ହେବ। ଆଉ ନିଶ୍ଚିତ ଭାବେ ସମୂଳ ଭାବେ ଦରକାର ପରେ ବାଂଲାଦେଶ ସମ୍ପୂର୍ଣ୍ଣ ଜାଳି ପଡ଼ିକି ପାଉଁଶ କରିବା ପର୍ଯ୍ୟନ୍ତ ହିନ୍ଦୁ ସମାଜ ପଛେଇବ ନାହିଁ। ତେଣୁ ଆଜିର ଏ କାର୍ଯ୍ୟ କରାହେଉଛି। ଏହି କାର୍ଯ୍ୟକ୍ରମ ଆମେ ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ, ନଗରବାସୀ, ଜିଲ୍ଲାବାସୀ ମେସେଜ ଚାହୁଁଛୁ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ମାନେ ବିଭିନ୍ନ ବିଶିଷ୍ଟ ରୂପ ନେବ, ଯେଉଁଟାକି ଆଗାମୀ ଦିନରେ ମାନେ ବିରାଟ ଦ୍ରୁମ ଆକାରରେ ଗତି କରିବ। ଆଉ ନିଶ୍ଚିତ ଭାବେ ହିନ୍ଦୁ ସମାଜକୁ କୌଣସି ବିଧର୍ମୀ ଯଦି ଆଙ୍ଗୁଠି ଦେଖେଇବ, ନିଶ୍ଚିତ ସେଇ ଧର୍ମ ନିଶ୍ଚିତ ତାଙ୍କର ବିଧର୍ମୀମାନଙ୍କ ଧର୍ମ ଲୋପ ପାଇବ, ସେମାନେ ଉଚିତ ଜବାବ ଦେବ। ଏହି ପ୍ରକାର ଶପଥ ନେଇକରି ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ସଫଳ ହେଇଛି ନିଶ୍ଚିତ ଭାବେ। ଆଉ ମୁଁ ମିଡ଼ିଆ ସମସ୍ତ ଅନୁରୋଧ କରୁଛି ଯେ ନଗରରେ ହେଉ କିମ୍ବା ଜିଲ୍ଲାରେ ହେଉ କିମ୍ବା ଯେକୌଣସି ଭାଇ ଭଉଣୀ ଅଛନ୍ତି, ସମସ୍ତେ ମାନେ ନିଜର ସ୍ୱାର୍ଥ ତ୍ୟାଗ କରି ଏ ଧର୍ମ ରକ୍ଷା କରିବା ପାଇଁ ନିଶ୍ଚିତ ଭାବେ ଆଗେଇ ଆସନ୍ତୁ। ଯଦି ଆଗେଇ ନ ଆସିବେ, ଅଚିରେ ହିନ୍ଦୁ ସମାଜ ଧ୍ୱଂସ ପାଇଯିବ। ତେଣୁ ସମସ୍ତଙ୍କୁ ଜିଲ୍ଲାର ସଭାପତି ନିବେଦନ କରୁଛି, ଯୋଡ଼ ହସ୍ତେ ନିବେଦନ କରୁଛି, ଯିଏ ଯୋଉଠି ଚାହାନ୍ତୁ ନା କାହିଁକି, ଆପଣ ସମସ୍ତେ ଏହି ସମାଜରେ, ଆମର ହିନ୍ଦୁ ସମାଜରେ ଯୋଗ ଦିଅନ୍ତୁ, ହିନ୍ଦୁ ଧର୍ମ ରକ୍ଷା କରିବା ବି ଆଗେଇ ଆସନ୍ତୁ। ଏତିକି ହେଉଛି ମୋର ସମସ୍ତଙ୍କୁ ନିବେଦନ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।